ମେଷ ରାଶି, the King of Pentacles reverse ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବାଲାନ୍ସ ସବୁ କରିବା ଚକ୍କରରେ ନିଜେ ଇମ୍ବାଲାନ୍ସ ହେଇଯିବେ। ସେଥିପାଇଁ କି ଯେତିକି କାପାସିଟି, ଯେତିକି କରିପାରିବେ, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଆପଣ ଯଦି ଏକୁଟିଆ ଭାବିବେ ଏଇସବୁ କାମକୁ ମୁଁ ଏକୁଟିଆ ସବୁ କରିବି, ଏଇଟା ଟିମ୍ ୱାର୍କ ଅଛି, ଏକୁଟିଆ କଲେ ଯାହା ହେବ ପରିଣାମ। ସେଥିପାଇଁ କି ଆଜି ଭାବିଚିନ୍ତିକି କାମ କରନ୍ତୁ। କୌଣସି ଜିନିଷ କେଉଁଠି ଛାଡ଼ିକି ଆସିବାର ପସିବିଲିଟି ଅଛି, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଗୁଡ଼ ଗଙ୍ଗା ଜଳରେ ଅର୍ଘ୍ୟ ସୂର୍ଯ୍ୟ ନାରାୟଣକୁ ଅର୍ପଣ କରନ୍ତୁ, ରବି ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, the Page of Swords, the Hermit card, the Page of Pentacles A card indicate କରୁଛି ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଜ୍ଞାନ ପ୍ରାପ୍ତି ହେବ, ଆଜି ଆପଣଙ୍କୁ ଖାଇବା ବି ଭଲ ମିଳିବ, ଆଜି ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଖୁସିର ଆଜି ଦିନ ଆପଣଙ୍କର କେତେବେଳେ ଚାଲିଯିବ। ଏକ ସୁନ୍ଦର ସ୍ମୃତି ଭରା ଆଜି ଦିନଟା ଆପଣଙ୍କ ପାଇଁକି ହେବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବେ, ଆଜି କିଛି ମେସେଜ ବି ମିଳିବ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଯେମିତି ଲାଇଫ୍ ଲିଡ୍ ପସନ୍ଦ କରନ୍ତି, ଆଜି ସେମିତି କିଛି ସୁଯୋଗ ମିଳିବ। ଗୁଡ଼ ରୁଟି ଷଣ୍ଢଙ୍କୁ ଖାଇବାକୁ ଦିଅନ୍ତୁ ରବିବାର ଦିନ, ରବି ନାରାୟଣଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯଦି ଯାତ୍ରା କରୁଛନ୍ତି ପଚାରିକି ବୁଝିକି ଯାଆନ୍ତୁ, ନହେଲେ ଯାତ୍ରା ବୃଥା ହେଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ଭାବିଛନ୍ତି କରିବା ପାଇଁକି, ସେ କାମ ଉପରେ ରିସର୍ଚ୍ଚ କରିନାହାନ୍ତି, ଜାଣିନାହାନ୍ତି, ସେ କାମରେ ପଶିଯିବେ। ସେ କାମରେ ଭଲ ମନ୍ଦ କ'ଣ ହେବ ପୁଣି ଆପଣଙ୍କୁ ଆଜି କିଛି ବିୟର କରିବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ କିଛି କରନ୍ତୁ ନାହିଁ ଅନଲାଇନରେ ବା କିଛି ସେୟାର ମାର୍କେଟରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ, ମେଡ଼ିସିନ କିଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ର ଆପଣ ରବିବାର ଦିନ 108 ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Ten of Pentacles, Nine of Pentacles, the King of Wands। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ଆପଣ ଦାନ ପୁଣ୍ୟ କରିବେ, ଖୁସି ରହିବେ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ଆଜି ଏକ ଭଲ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କୌଣସି ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ ଆଜି କିଛି ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ, ପସନ୍ଦର ଲୋକଙ୍କ ସହିତ କନେକ୍ଟ ହେବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ବହୁତ ଭଲ ଭାବରେ ଦକ୍ଷତାର ସହିତ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଅଫିସର ଦାୟିତ୍ୱ ନେବେ। କୌଣସି କାମରେ ଗୁଡ଼େଇ ତୁଡ଼େଇ ହେଉଥିଲେ ଆଜି କ୍ଲିଅର ପିକ୍ଚର ଜାଣିଦେବେ। ମନରେ ଆଜି ଶାନ୍ତି କିଛି ମିଳିବ। ଆଜି ଭଲ ଦିନ ଅଛି, ଖୁସି ରହିବେ। ସୂର୍ଯ୍ୟଙ୍କର ଗାୟତ୍ରୀ ରେଗୁଲାର ପାଠ କରିକି ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଲାଲ ଫୁଲ, ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Queen of Pentacles, Eight of Pentacles, the Eight of Swords। ଗୋଟେ କାମକୁ ନେଇକି ଆପଣ ଦ୍ୱନ୍ଦ୍ୱରେ ଥିଲେ, କ'ଣ କରିବି, ବନ୍ଧନରେ ଥିଲା ଭଳି ଲାଗୁଥିଲା। ଆଜି ଯେମିତି ବନ୍ଧନର ମୁକ୍ତ ହେଇଛନ୍ତି ସେମିତି କିଛି ଅନୁଭବ କରିବେ। ମୁକ୍ତିର ଆନନ୍ଦ ଯେଉଁ ଅଛି, ସେ ଆନନ୍ଦ ଆଜି ଅନୁଭବ କରିବେ। ଆଜି ଆପଣଙ୍କର ନିଜ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁକି ପ୍ରଚେଷ୍ଟା କରିବେ। ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କର ସୁରୁଖୁରୁରେ ସେ ଦିଗକୁ ଆପଣ ଆଜି ଯିବେ। ଆଜି ମହିଳାମାନେ ଘର ଖାଇବା ପିଇବା ଆଜି ବହୁତ ବଢ଼ିଆ ଭାବରେ ବନେଇବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ଆଜି ସଜାଡ଼ି ବି ଦେବେ। ଆପଣ ସୂର୍ଯ୍ୟଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରନ୍ତୁ, ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Four of Swords, Eight of Swords, the Queen of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ଲଢ଼ିବାକୁ ପଡ଼ିବ ନାହିଁ, ଆପେ ଆପେ ଆଜି କିଛି କାମ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ କାମ ମଧ୍ୟ କରିବେ। କାମର ଆଜି କିଛି ଆଦି ଅନ୍ତ ପାଉନଥିଲେ, ଆଜି କିଛି ଗୋଟେ ପାଇଯିବେ, ଆପଣଙ୍କୁ ମିଳିଯିବ, ଗୋଟେ ଚେୟାର ମିଳିଯିବ କିମ୍ବା କୌଣସି ଗୋଟେ ଶୁଭ କାମ କିଛି ହେବ। ଆଜି ରିଲାକ୍ସ ଫିଲ୍ କରିବେ, କିନ୍ତୁ ଆ ଭିତରେ ଆଉ କିଛି ଅଛି, ଆଗକୁ ଜାଣିପାରିବେ। ଆଜି ଆପଣଙ୍କର କୌଣସି ଶତ୍ରୁ ଯେମିତି ଆପଣଙ୍କ ଠାରୁ ଦୂରେଇ ଗଲେ, ଆପଣଙ୍କ ଉପରେ କାହାର ନଜର ରହିଥିଲା, ଆଜି ନଜର ବି ହୁଟିଯିବ। ସୂର୍ଯ୍ୟ ନାରାୟଣଙ୍କର ଦ୍ୱାଦଶ ନାମ ଜପ କରିକି ଯୋଗା କରିବେ, ଯେଉଁ ସୂର୍ଯ୍ୟ ନମସ୍କାର କୁହନ୍ତି, ଯଦି ରେଗୁଲାର କରିବେ ସୁସ୍ଥ ରହିବ ଶରୀର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କିଏ ପଛରୁ ଧୋକା ଦେଇପାରନ୍ତି। ଆପଣଙ୍କ କଥାକୁ କିଏ କହିଦେବେ, ଡିକ୍ଲାର ହେଇଯିବେ, ଆପଣ ଆଜି ପଡ଼ିଯାଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, କ୍ଷୀର ଉତୁରିପାରେ, ନଷ୍ଟ ହେଇପାରେ। ମହିଳାମାନେ ରୋଷେଇ କଲାବେଳେ ସମୟରେ କେୟାରଫୁଲ୍ ରହିବେ। ଆଜି ଆପଣ ଆଲର୍ଟ ରହିବାକୁ ପଡ଼ିବ, ନହେଲେ ଆଜି କିଛି ଆପଣଙ୍କର ଶତ୍ରୁତା ସାମ୍ନାକୁ ଆସିଯାଇପାରେ ଶତ୍ରୁ। ଆଜି ରାସ୍ତାରେ ଯିବା ସମୟରେ ବି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି କାମକୁ ନେଇକି ସିରିୟସ୍ ଆପଣଙ୍କୁ ହେବାକୁ ପଡ଼ିବ କିମ୍ବା କୌଣସି କାମରେ ଆଜି ଆପଣଙ୍କୁ ଠିକ୍ ଭାବରେ ରେସ୍ପଣ୍ଡ ମିଳିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ରେଗୁଲାର ପାଠ କରିକି ସୂର୍ଯ୍ୟଙ୍କ ସାମ୍ନାରେ ପାଠ କଲେ ହାର୍ଟ ପ୍ରୋବ୍ଲେମ୍ ହେବ ନାହିଁ ଆଉ ସୂର୍ଯ୍ୟଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ଆଜି ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ବିଛା ରାଶି, Ace of Swords, the Tower card, the Page of Wands, beautiful card। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଗୋଟେ ବଡ଼ ଅସୁବିଧାରୁ ବାହାରି ଆସିବେ। ଦ ପେଜ୍ ଅଫ୍ ୱାନ୍ସ, ମନର କଥା ଆଜି ପୂରଣ ହେବ, ଖୁସି ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ତା ସହିତ ପ୍ରଫେସନ୍ ମଧ୍ୟ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଆଜି କାହାର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ମଧ୍ୟ ଆସିବ। ରିଲେସନ୍ ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ହେବ। ଯଦି ବିଗିଡ଼ି ଯାଇଥିଲା ବି ସଜାଡ଼ି ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ଯେଉଁମାନଙ୍କର ବିଜନେସ୍ରେ ଅଛି, କାମ ଅଛି, ଡିଲ୍ ଅଛି, ଆଜି ବଢ଼ିଆ ଭାବରେ ହେବ। ଡିସ୍କସନ୍ କରନ୍ତୁ, କାମ କରିନିଅନ୍ତୁ। ଆପଣ ଘରକୁ ଅତିଥି ଆସିବେ, ଯାତ୍ରା ମଧ୍ୟ କରିବେ। କିଛି ଖାଇବା ପିଇବାକୁ ନେଇକି ଆଜି ବହୁତ ଖୁସି ରହିବେ। ବହୁତ ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁକି। ଆପଣ ଯଦି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ନମସ୍କାର କରିବେ, ଭାଗ୍ୟ ଉଦୟ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:30। ଆଜି ଆପଣ ସ୍ନାନ ଜଳରେ ଗୋଲାପ ଜଳ କିମ୍ବା ଗୋଲାପ ପତ୍ର ପକାଇକି ସ୍ନାନ କରନ୍ତୁ। ଧନୁରାଶି, the Knight of Pentacles reverse ଆସୁଛି, the Knight of Cups, Five of Cups, A card indicate କରୁଛି ଆଜି କିଛି ମନସ୍ତାପ କରିପାରନ୍ତି, ମୁଁ କାହିଁକି ଏମିତି କାମ କଲି, ଖାସ୍ ଏଜରେ ନ କରିଥିଲେ ଭଲ ହେଇଥାନ୍ତା, ବା ଯେଉଁ କଥା ଚାଲିଯାଇଛି, ପାଷ୍ଟ ପାଷ୍ଟ, ଆଉ ତ ଫେରିବନି, ଏଣୁ ଆଗକୁ କରିବିନି ଭାବିବା ଦରକାର। ଏତେ ରିଗ୍ରେଟ୍ କରିବା ଆଜି ଆପଣଙ୍କ ପାଇଁକି ନୁହେଁ। ଆଜି ଆପଣଙ୍କର ଯାତ୍ରା ଅଛି, ଯାତ୍ରା ବି ଟିକେ କଷ୍ଟଦାୟକ ହେବ, ପୁଣି ଯିବେ ଫେରିବେ। ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି। ଆଜି କେହି ଶତ୍ରୁତା କରିପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି କାହାକୁ ସେବା ଦେବାକୁ ଅଛି, ଦିଅନ୍ତୁ। ଆକୁ ଯଦି ସେବାରେ ବିଳମ୍ବ କରିବେ କିମ୍ବା ସେବାକୁ ରହିତ କରିବେ ବା କରିବେ ନାହିଁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ଆଗକୁ। ଆଜି ଆପଣ କରିଥିଲେ ପାଇ କୁହନ୍ତି, ଏଣୁ ପାଇବା ପାଇଁକି ଯଦି ଚାହୁଁଛନ୍ତି, ଆଜି କିଛି ଅଲଗାକୁ ବିନା ଆଶାରେ କିଛି ସେବା କରନ୍ତୁ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଅରୁଆ ଚାଉଳ, ସିନ୍ଦୁର, ଲାଲ ଫୁଲ, ଗଙ୍ଗା ଜଳ ଅର୍ଘ୍ୟରେ ଅର୍ପଣ କରନ୍ତୁ। ସଂକ୍ରାନ୍ତି ଦିନ, ରବିବାର ଦିନ ରେଗୁଲାର କରିପାରିଲେ ବହୁତ ଭଲ, ନହେଲେ ଏଇ ଦିନରେ କଲେ ସୂର୍ଯ୍ୟଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, the Empress, Five of Swords, the High Priestess। A card indicate କରୁଛି ହାଇ ପ୍ରିଷ୍ଟେସ୍, ବହୁତ ସୁନ୍ଦର କାର୍ଡ଼। ଆଜି ଆପଣ ଖୁସି ରହିବେ ଆପଣଙ୍କର ବନ୍ଧୁଙ୍କ ସହିତ, ଖୁସି ରହିବେ ଆପଣଙ୍କର ଯାହାକୁ ବହୁତ ପସନ୍ଦ କରନ୍ତି, ଖୁସି ରହିବେ ପିଲାମାନଙ୍କ ସହିତ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ଶୁଭ କର୍ମ କରିବେ। ଆଜି ଘରକୁ ଅତିଥି ମଧ୍ୟ ଆସିବେ, ପୂଜା ପାଠ ହୋମ ଇଏ ମଧ୍ୟ ସୁନ୍ଦର ଭାବରେ ହେବ। ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ଆଜି ପିଲାମାନଙ୍କ ସହିତ କନେକ୍ଟ ରହିବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ହେବ। ଏମିତି ବି ସଂକ୍ରାନ୍ତି ଅଛି, ସାତ୍ତ୍ୱିକ ଖାଦ୍ୟ ଖାଇବା, ପୂଜା ପାଠ ଅଧିକ ହେଇଥାଏ। ଆଜି ଆପଣଙ୍କର ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ଆଜି ଆପଣଙ୍କୁ କର୍ମଠାରୁ ଧର୍ମକୁ ଗୁରୁତ୍ୱ ଦେବେ, ବହୁତ ଭଲ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁରୁଖୁରୁରେ ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି। ରବିବାର ଦିନ ଆପଣ ଲୁଣ ନ ଖାଇବା ବହୁତ ଭଲ, ରବିଙ୍କର ଏକ ସୁନ୍ଦର ପ୍ରତିକାର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 7:35। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଆଜି କିଛି ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Queen of Cups, the Emperor, the World card। World card ବହୁତ ବଢ଼ିଆ। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ପାଖରେ। ନିଜ ଲୋକ ଯେତେବେଳେ ସବୁବେଳେ ଥାଆନ୍ତି, ଖାଇବା ପିଇବା ଥାଏ, ସବୁ ରେଡ଼ି ଥାଏ, ଆଜି କିଛି ଇଚ୍ଛା ହେବନି ଯେ ଆଉ କିଛି ବାହାରକୁ ଯିବାକୁ, ବାହାର କାମ କରିବା ପାଇଁକି। ଏମିତି ବି ସହଜ ରବିବାର ରିଲାକ୍ସ ମୋଡ଼ରେ ସମସ୍ତେ ଥାଆନ୍ତି। ଆଜି କିନ୍ତୁ ଆପଣ ଅଧିକ ଅଛନ୍ତି। ନିଜର ପୁରୁଣା କାମକୁ କରିବେ, ସଜାଡ଼ିବେ, ନିଜ ଖାଇବା ପିଇବା, ରୋଷେଇ ଘରକୁ ବି ଆଜି ଯିବେ, ରୋଷେଇ ଘର ସାମାନ କିଣିବେ, ପର୍ସନାଲ ଗ୍ରୋଥ୍ ପାଇଁକି କାମ କରିବେ। ଏ ବହୁତ ଭଲ, କାରଣ ଆମକୁ ରିଚାର୍ଜ ହେବା ପାଇଁକି ଆମେ ରବିବାର ବି ଛୁଟି ଥାଏ। ସବୁବେଳେ ସେଇ କାମ କଲେ ଆମେ ରିଲାକ୍ସ ହେଇପାରିବା ନାହିଁ, କାମ ବି ଭଲ ହେବ ନାହିଁ। ଆଜି ମାଇଣ୍ଡ ସେଟ୍ ବି ଆଜି ଚେଞ୍ଜ ହେଇଯିବ। ମାଆଙ୍କ ସହିତ, କିଛି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ସୁଚାରୁ ରୂପରେ ସମ୍ପନ୍ନ ହେବ ଆଜି ଆପଣଙ୍କର ରବିବାର। ରବିବାର ଦିନ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ରବି ଗ୍ରହଙ୍କର ସୁନ୍ଦର ପ୍ରତିକାର ହେବ। ବ୍ରହ୍ମଚର୍ଯ୍ୟ ମଧ୍ୟ ରବିବାର ପାଳନ କରିବା, ସାତ୍ତ୍ୱିକ ଖାଦ୍ୟ ଖାଇଲେ ରବି ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:02। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପାନ ଉପରେ ଆପଣ ଟିକେ ଗୁଜୁରାତି ରଖିକି ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ମୀନ ରାଶି, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସିଛି, Nine of Cups, the Page of Cups। ଆଜି ବହୁତ ଇମୋସନାଲ୍ ରହିବେ। ଆଜି ପୂଜା ପାଠ ଭଲ ଭାବରେ କରିବେ, କାମ ବି ଭଲରେ ହେବ। ଆପଣଙ୍କର ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଅଫିସର କୌଣସି ବନ୍ଧୁ କିମ୍ବା ଆପଣଙ୍କର ପଡ଼ୋଶୀ ହେଇପାରନ୍ତି କିମ୍ବା ଭାଇ ଭଉଣୀ, ପିଲାଦିନର ବନ୍ଧୁ, ଏମାନଙ୍କ ସହିତ କନେକ୍ଟ ହେବେ। ଫୋନ୍ରେ କିଛି କଥାବାର୍ତ୍ତା କରିବେ। ଅନଲାଇନ୍ରେ କିଛି ଆଜି ନୂଆ କିଛି ଡ୍ରପ୍ କରିବେ। ଆଜି ଆପଣଙ୍କର କିଛି ନୂଆ ପୋଷ୍ଟ ଆପଣଙ୍କୁ ବହୁତ ଭଲ ରେସ୍ପଣ୍ଡ ମଧ୍ୟ ମିଳିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କଲେ ଅଧିକ ଫାଇଦା ବି ମିଳିବ। ଆପଣ ଯଦି ନିଜର ଡ୍ୟୁଟିକୁ ବେଷ୍ଟ ଭାବରେ କରିବେ, କିଏ ଦଉ ନ ଦଉ, ଭଲ କହୁ ନ କହୁ, କିଛି ଚାହିଁବେନି, ଆପ୍ରିସିଏସନ୍ କିଛି ଦରକାର ନାହିଁ, ମୋ କାମଟା ମୁଁ ଭଲରେ କରିବି, ଆପଣଙ୍କର ରବି ଗ୍ରହଙ୍କର କୃପା ମିଳିବ। ଯେଉଁମାନଙ୍କର ଥାଏ ତ କରନ୍ତି, ଯେଉଁମାନଙ୍କର ନଥାଏ, ଯଦି ଡ୍ୟୁଟିକି ଠିକ୍ ଭାବରେ କରିବେ, ସୁନ୍ଦର ପ୍ରତିକାର ରବି ଗ୍ରହଙ୍କର ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 7:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କନିଅରି ଫୁଲ ଆଉ ଆପଣ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ବି ଅର୍ପଣ କରନ୍ତୁ।